ତ ଗାଇଜ୍, ଆମମାନେ ଏବେ ଆସିକି ବୋରା କେଭ୍ସ ପାଖରେ ପହଞ୍ଚି ଗଲୁଣି। ଆଉ ଆକ୍ଚୁଆଲି କିନ୍ତୁ ଏବେ ତାଙ୍କର ଲଞ୍ଚ ବ୍ରେକ୍ ଅଛି, ଆଉ ସେଥିପାଇଁ 1ରୁ 2ଟା ବନ୍ଦ ରହିବ। ଆମେ ଏବେ ହେଇଛି 1, 1:30 ହେଇଛି, ଆଉ ଆମକୁ ଏଇନା ଅଧଘଣ୍ଟା ଆମ ହାତରେ ଟାଇମ୍ ବି ଅଛି। ତ ଭାବୁଛୁ ଆମେ ଏଇଠି ଲଞ୍ଚ କରିଦେବୁ ବୋଲି।
କେମିତି ଲାଗୁଛି?
ଭିଉଟା ବଢ଼ିଆ ଲାଗୁନି? ଚାଲ ଖାଇବା। ଏବେ ଅଧଘଣ୍ଟା ଟାଇମ୍ ଅଛି, ଆମ ଖାଇବା ବି କମ୍ପ୍ଲିଟ୍ ହେଇଯିବ। ତାପରେ ପୁଣି ଗେଟ୍ ଓପନ୍ ହେଇଯାଇଥିବ। ଆଉ ଭିଉଟା କେମିତି ଲାଗୁଛି?
ଭିଉଟା ଅଲଗା ପ୍ରକାର ପୁରା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଭାଇଜାଗରେ ଏଇଭଳିଆ ଭିଉ ଥିବ ବୋଲି। ଆମେ ସିକିମ୍ ଯାଇଥିଲୁ, ସିକିମ୍ ଟାଇପ୍ର ଲାଗୁଛି ଏ ଜାଗାଟା। ଏମିତି ଏକ୍ସପେକ୍ଟେସନ ନଥିଲା ଏତେ ବଢିଆ ବୋଲି।
ହଉ ଚାଲ ଖାଇଦେବା, ଅଧଘଣ୍ଟା ଆମ ହାତରେ ଟାଇମ୍ ଅଛି, ଖାଇଦେବା। ଖାଇବା ଭିତରେ ଆମ ଗେଟ୍ କାମଟା ସରିଯିବ।
ସରିଯିବ। ଆଉ ବ୍ରେକ୍ ନବା ନା?
ଆଉ ଡାଇରେକ୍ଟ ଭିତରକୁ ଯିବା।
ଆରଠୁ ଗଲେ ଯିବା ଏଠି।
ତ ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଆମକୁ ଏଇଟା ଫାଷ୍ଟ ଅଛି ଗୋଟେ ଶ୍ରୀରାମ ରେଷ୍ଟୁରାଣ୍ଟ ଅଛି, ସରି, ଶ୍ରୀରାମ ନୁହଁ, ଏଇଟା ସାଇରାମ ହୋଟେଲ।
ଶ୍ରୀ ସାଇରାମ।
ଶ୍ରୀ ସାଇରାମ ହୋଟେଲ ଅଛି।
ବହୁତ ସାରା ଅଛି, କିନ୍ତୁ ବେଙ୍ଗଲିଟା ସ୍ପେଶାଲ ଅଛି।
ଏଇଟା ଅଛି ହଁ, ଏଠି ବେଙ୍ଗଲୀ ମିଲ୍ ସବୁ ମିଳୁଛି।
ବେଙ୍ଗଲିଟା ଚୁଜ୍ କଲୁ ଆଉ।
ଆମେ ଭାବୁଛୁ ବେଙ୍ଗଲୀ ମିଲ୍ ଟିକେ ଖାଇବୁ।
ପାହାଡି ଜାଗା ନା, ବେଙ୍ଗଲିଟା ନନଭେଜ ଥିବ। ଭଲ ନନଭେଜ, ଦେଶୀ ନନଭେଜ ଏଇଠି ଭଲ ମିଳିବ।
ଭଲ ମିଳିବ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସେଠି ଖାଇବାକୁ ମିଳୁଛି। ଦେଖନ୍ତୁ ଗାଇଜ, ହୋଟେଲର ଆମ୍ବିଏନ୍ସଟା ଏଇଭଳିଆ ଅଛି। ଆଉ ଟୁରିଷ୍ଟ ପ୍ଲେସ୍ର ଏଇଭଳିଆ ସବୁ ହୋଟେଲ ଅଛି। ଆଉ ବସ ବସରେ। କ'ଣ କ'ଣ ସବୁ ଡିଶ୍ ଦେଇଛନ୍ତି?
ଗାଇଜ, ଆମେ ଆସିଛୁ ଏବେ ଏଇ ବୋରା କେଫ୍ ପାଖରେ ଗୋଟେ ହୋଟେଲରେ ବସିକି ଖାଉଛୁ। ସେଠି ଦେଇଛନ୍ତି ଆମକୁ ଭାତ, ପୁରା ମୋଟା ଡାଲି, ପାମ୍ପଡ଼। ମୁଁ ଆକ୍ଚୁଆଲି ଗୋଟେ ଏକ୍ସଟ୍ରା ଅମଲେଟ୍ ମଗେଇଥିଲି। ଆଉ ଏଇଟା ପିଆଜ, ଏଇଟା ଗୋଟେ କି ବାଇଗଣ ତରକାରୀ, ଆଳୁ ତରକାରୀ। ଆଉ ଏଇଠି ଆମର ଏଇଟା ହେଉଛି ମେନ୍ ଆଇଟମ୍, ଅଧ କିଲେ ଚିକେନ୍, ପୁରା ଅଧ କିଲେ ଚିକେନ୍। ଆଉ ପୁରା ମସ୍ତ ଚିକେନଟା ପୁରା ବଢ଼ିଆ ଦେଖାଯାଉଛି। ଏଇଠି ଚିକେନ ତାଙ୍କର ସବୁ ଇଦର ମାନେ 2.5 କେଜି ନହେଲେ ଅଧ କିଲୋ ଏମିତି ହିସାବରେ ମିଳେ। ଆଉ ପ୍ରାଇସ୍ ବି ବହୁତ ଭଲ ଅଛି। ଅଧ କିଲୋ ଚିକେନକୁ 250 ଟଙ୍କା ନେଇଛନ୍ତି ତରକାରୀ ପୁରା। ହଁ।
ତ ଗାଇଜ, ଆମର ଖାଇବା ତ ଆସିଗଲା, ଆଉ ଆମେମାନେ ସବୁ ଏବେ ଟ୍ରାଏ କରିକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବୁ କେମିତି କ'ଣ ଲାଗୁଛି। ଡାଲିର କ୍ୱାଲିଟିଟା ବଢ଼ିଆ ଅଛି, ଡାଲିଟା ବଢ଼ିଆ ଲାଗୁଛି।
ଭେଜର ବାଇଗଣ ଇଏଟା ବହୁତ ବଢିଆ ଅଛି, ତେଲ ସିନା ଅଧିକ ପଡିଛି।
ନା, ବାଇଗଣ ଯୋଉ ତରକାରୀଟା କରିଛନ୍ତି ବଢ଼ିଆ ଲାଗୁଛି। ଦେଖନ୍ତୁ, ବାଇଗଣ ତରକାରୀଟା ମାନେ ବଢ଼ିଆ ଟେଷ୍ଟ ଅଛି। ଏଇଟା ଗୋଟେ ଆଳୁ ତରକାରୀ। ଭେଜ୍ ମିଲ୍ଟା 100 ଟଙ୍କା, ଆଉ ତାଙ୍କର ଚିକେନ୍ ଅଧ କିଲୋ ଚିକେନ୍ ଯାହା ଖାଇବେ। ଆଉ ତ ଗାଇଜ୍, ଆମେ ଆସିକି ବୋରା କ୍ୟାଫେ ପାଖରେ ପହଞ୍ଚିଗଲୁ, ବୋରା କେଭ୍ସ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ତାର ପାର୍କିଂ ପଏଣ୍ଟଟା ଅଛି, ଆଉ ଏ ପାଖରେ ସବୁ ମାର୍କେଟ ଲାଗିଛି ତାର। ଏଠି ଆମେ ଟିକେ ସପିଂ କରୁଛୁ।
କେତେ କ୍ୟୁଟ୍ ହେଇଛି ଦେଖେ।
ଲକି, ରଜତ, ଏଇଟା କିଏ ନବ ତମ ଦି ଜଣ ଭିତରୁ? କୁହ, ଆଁ? ପୋହଳା କାଇଁ ମାଛ?
ଏଇଟା ବାଲିଆ ବାଳିଆ।
ଏଇ ଦେଖେ ଲକି, ଦେଖେ, ଏମିତି ଏମିତି ହଉଛି, ଦେଖେ ଲକି, ନବୁ?
ତ ଗାଇଜ୍, ଏଠି ଏଣ୍ଟ୍ରି ଫି ହେଉଛି 80 ରୁପିଜ୍, ଆଉ ଯଦି କ୍ୟାମେରା ଫ୍ୟାମେରା ଆପଣ ଏକ୍ସଟ୍ରା ନେଉଛନ୍ତି ତ 100 ରୁପିଜ୍ ତାର। ଆଉ ଏମିତି ସବୁ ଅଛି ତା ଏଣ୍ଟ୍ରିଟା।
ଦେଖନ୍ତୁ ଗାଇସ୍, ଯେଉଁ ବୋରା କେଭ୍ସର ଯେଉଁ କେଭ୍ସଟା ଏଇ ଡାହାଣ ପଟ ସାଇଡ଼୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ୱାଟରଫଲ୍ଟା ଦେଖନ୍ତୁ, ୱାଟରଫଲ୍ଟା ପୁରା ଉପରୁ ଆସିଛି। ଆଉ ଏଇଟା ଏମିତି ତଳକୁ ଓହ୍ଲେଇବାକୁ ପଡ଼ିବ, ଏଠି ସବୁ ଷ୍ଟେପ୍ସ ଅଛି ତାର। ଏଇଟା ମନ୍ଦିର ଅଛି ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଗୁମ୍ଫାଟା କେନ୍ତା ହେଇଛି। ଓ।
ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେଇଛନ୍ତି, ମାନୁଆଲ୍ କରିଦେଇଛନ୍ତି। ଏଟା ଆର୍ଟିଫିସିଆଲ୍ କଲା ଭଳିଆ ଦେଖାଯାଉଛି।
ଇଏ ମୁଦି ଗୋଟେ ଭିଡ଼ିଓ ବି କରିଦେଇତା ମୋବାଇଲ।
ଜିଓ ନମ୍ବର ଅଛି, ଜିଓ ନମ୍ବର ଅଛି।